ଏଇଭଳିଆ ମ୍ୟାଥ୍ ଦେଲେ କେମିତି କରିବେ? ପ୍ରଥମେ ଏଇଟା ଯାହା ଅଛି ତାହା ଲେଖିଦେବେ। ତାପରେ କି ହରରେ ମାଇନସ୍ ଚିହ୍ନ ଅଛି, ତ ଏଠି ନେବେ ପ୍ଲସ୍ ଚିହ୍ନ। ସେମିତିଆ ବୋଥ୍ ଲବ ଆଉ ହରରେ ସେମ୍ ଗୁଣିବେ। ତାପରେ ହେଲା root 8 plus root 6 into root 8 plus root 6। ତ କ'ଣ ହେବ ଏଇଟା? ରୁଟ୍ 8 ପ୍ଲସ୍ ରୁଟ୍ 6ର ହୋଲ୍ ସ୍କୋୟାର। ତାପରେ ଏଇଟା ହେଲା root 8 minus root 6 into root 8 plus root 6। ତାମାନେ a minus b into a plus Veer formula ଆସିଲା। ତ ତାର ଫର୍ମୁଲା ହେଉଛି କ'ଣ? A square minus b square। ତେଣୁ ରୁଟ୍ 8ର ସ୍କୋୟାର ମାଇନସ୍ ରୁଟ୍ 6ର ସ୍କୋୟାର। ତ ଏଇଟା ଆମ ଲବରେ ଆସିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, କିନ୍ତୁ ହରରେ ଆସିଲା a square minus b square। ଏଇଠି ଆମ ଫର୍ମୁଲା ପଡ଼ିଲା ପୁଣି ରୁଟ୍ 8ର ସ୍କୋୟାର ପ୍ଲସ୍ ରୁଟ୍ 6ର square plus 2 into root 8 into root 6 divided by root 8ର square 8 minus root 6ର square 6। ସେମିତିରେ ହେବ 8 plus 6 plus 2 root 8 into root 6 କେତେ ହେବ? 48 divided by 2। ତାପରେ 8 6 ହେଉଛି 14 ଡିଭାଇଡେଡ଼ ବାଇ 2। ତ ଏଇଟା କେତେ ହେବ ଆମର? 2 କମନ୍ ନେଇଯିବ, 7 plus root 48 divided by 2। 2କୁ 2 କଟିଗଲା, ତ ଆନ୍ସର୍ ହେଲା 7 ପ୍ଲସ୍ 48। ଇଏ ହେଉଛି ଆମର ଆନ୍ସର୍।